Hello everybody, welcome to my channel. ଆଜି ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ଦେଖିବା ଚାଷ ବିଷୟରେ। ଆମେ କିଛି ଚାଷ କରିଛୁ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ପିଆଜ ଗଛ। ବର୍ତ୍ତମାନ ପାଣି ପକା ହେଇନି। ପାଣି ପକା ହେଲେ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ସେମିତି କରିବେ। ବର୍ତ୍ତମାନ ସାର ବି ଦେବାର ଅଛି ତାକୁ ପୁଣି ଥରେ କୋଡ଼ିକି। ଇଏ ହେଉଛି ଆମର ଆଳୁ ଗଛ। ଆଳୁ ଗଛ ବର୍ତ୍ତମାନ ଆମେ ଆଣିଛୁ। ଯେତେବେଳେ ଆଳୁ ଆଣିକି ଆମେ ତାକୁ ଗାତ ଖୋଳିକି ଲଗା ହେଇଛି, ତାରେ ଟିକେ ଟିକେ ସାର ଦିଆ ହେଇଛି। ଇଏ ହେଉଛି ଆମର ଗ୍ରୀନ୍ ମଟର ଗଛ। ତ ଦେଖିପାରୁଛନ୍ତି, ଗ୍ରୀନ୍ ମଟର ବି କେତେ ସୁନ୍ଦର ଅଛି। ତାରେ ଟିକେ ଟିକେ ସାର ଦେବାକୁ ପଡ଼ୁଛି। ବର୍ତ୍ତମାନ ତାକୁ ଚେଗାଇବାକୁ ପଡ଼ୁଛି, ପାଣି ଦେବାକୁ ପଡ଼ୁଛି। ଠିକ୍ ଟାଇମ୍ରେ ସବୁ କିଛି କଲେ ହିଁ ଚାଷ ଭଲ ରହିବ। ବର୍ତ୍ତମାନ କୀଟନାଶକ ମଧ୍ୟ ଉପରେ ମରା ହେଉଛି। ବର୍ତ୍ତମାନ ଖାଇବା ପୂର୍ବରୁ ତାକୁ ଧୋଇକି ଖାଇବେ। ତ ଭିଡ଼ିଓରେ ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଛନ୍ତି ଆମର ଚାଷ କେମିତି ଚାଲିଛି। ଆଗକୁ ଆସ ଦେଖିବା। ତ ଆମେ ଏବେ ଦେଖେଇବୁ ଆପଣମାନଙ୍କୁ ଧନିଆ ଗଛ। ବର୍ତ୍ତମାନ ଧନିଆ ପତ୍ର ଖାଇବାରେ ବହୁତ ଭଲ ଲାଗେ ସମସ୍ତଙ୍କୁ ପନିପରିବାରେ, କିନ୍ତୁ ଆମର ନଷ୍ଟ ହେଇଯାଇଛି। ବର୍ତ୍ତମାନ ଫୁଲ ଫଳିଗଲା, ପୁରା ଜୁରି ଯାଇଛି। ଆମେ ଲଗେଇଥିଲୁ, ବର୍ତ୍ତମାନ ପାଣି ଦେଇକି ପୁରା ଜୁରିଗଲା। ଆଇରେ ଟିକେ ଠିକ୍ସେ ବଢ଼ି ପାରିଲାନି, ତ ଏଇଟା ନଷ୍ଟ ହେଇଗଲା ଟିକେ ପରେ ଆମର। ଆଉ ଆମେ ସେଇରି ବହୁତ କିଛି ଲଗେଇଛୁ। ତ ଦେଖିପାରୁଥିବେ, ଆମର ଟମାଟୋ ଗଛ ମଧ୍ୟ ଅଛି। ଆଇରେ ଟମାଟୋ ଲଗା ହେଇଛି। ବର୍ତ୍ତମାନ ଟମାଟୋ ଗଛ ଥରେ ପାଣି ଦେଇଦେଲେ ବହୁତ ଭଲ ହେବ। ବର୍ତ୍ତମାନ ଟମାଟୋ ଫଳିଲାନି, ପାଣି ଥରେ ଦେଇଦେଲେ ବହୁତ ସୁନ୍ଦର ହେବ। ତ ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଗୋଟେ ସବସ୍କ୍ରାଇବ୍ କରିଦେବେ। ଆମ ଭିଡ଼ିଓ ଦେଇଥିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। Thank you so much.